ଆଜି ପିଲାଙ୍କ ସ୍କୁଲ ଟିଫିନ୍ ପାଇଁ ବନେଇଲି ପୁରାପୁରି ସହଜ, ସ୍ୱାଦିଷ୍ଟ, ହେଲ୍ଦି ଜଳଖିଆ। ଏଇଟା ଆପଣମାନେ ବି ବହୁତ ସହଜରେ ବନେଇ ପାରିବେ, ଖାଇବାକୁ ବହୁତ ଭଲ ଲାଗିଥାଏ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ରେସିପିଟି ନିଶ୍ଚୟ ପୁରା ଦେଖିବେ ଆଉ ଯଦି ଭଲ ଲାଗେ ଗୋଟେ ଲାଇକ୍ ନିଶ୍ଚୟ କରିନେବେ। ତାହେଲେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ଏଇଠି ମୁଁ ଗୋଟେ ବାଉଲ୍ ନେଇଛି, ବଡ଼ ବାଉଲ୍ ନେଇଛି। ତାପରେ ଗୋଟେ ଜାଲି ଛାଙ୍କୁଣି ନେଇଯାଇଛି। ତ ଏଇ ଜଳଖିଆକୁ ଆମେ ବେସନରେ ବନେଇବା। ତ ମୁଁ ଏଠି ଛୋଟ ଗିନାରେ 2 ଗିନା ବେସନ ନେଇଛି। ତାକୁ ଜାଲି ସାହାଯ୍ୟରେ ଆମେ ଭଲରେ ଛାଣିକି ନେବା ବେସନଟା, ନହେଲେ ଲମ୍ସ ରହିଯାଇଥାଏ ବେସନରେ। ତ ତାକୁ ଏମିତି ଭଲ ଭାବରେ ଛାଣିକି ନେଲେ କ'ଣ ହେବ, ପୁରା ପ୍ଲେନ୍ ହେଇକି ପଡ଼ିବ ଆଉ ଆମେ ଯେତେବେଳେ ଫେଣ୍ଟିବା ନା ତାକୁ, ସେଇଟା ଜମା ବି ଲମ୍ସ ରହିବନି। ତ ଏମିତି ଜାଲିରେ ମୁଁ ସବୁତକ ବେସନକୁ ଏମିତି ବାହାର କରିନେଲି ଛାଣିକି। ଏ ଦେଖନ୍ତୁ, ପୁରା ବଢ଼ିଆ ବେସନରେ ଟିକେ ପବନ ବି ଆସିଯାଏ ବେସନରେ, ବେସନ ହାଲକା ବି ହେଇଯାଏ। ତ ଏମିତି କରିକି ନେବେ। ତାପରେ ଆମେ ପକାଇବା ସ୍ୱାଦ ଅନୁସାରେ ଲୁଣ ଆଉ କଲର୍ ପାଇଁ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ। ତାକୁ ଦେଇସାରିଲା ପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ ବ୍ୟାଟର୍ ବନେଇବା। ବେଶୀ ମୋଟା ବି ହେବନି ବ୍ୟାଟର୍ କି ବେଶୀ ପତଳା ବି ହେବନି। ତ ଏକାଥରକେ ପାଣି ଦେବେନି, ଟିକେ ଟିକେ ପାଣି ଦେଇକି ତାକୁ ଭଲରେ ମିକ୍ସ କରିନେବା। ଏଠି ଆମେ ବେସନକୁ ଯେତେ ଭଲ ଭାବରେ ଫେଣ୍ଟିକି ମିଶାଇବା, ଜଳଖିଆ ଆମର ସେତେ ଭଲ ତିଆରି ହେବ। ତ ତାକୁ ଭଲ ଭାବରେ ମିକ୍ସ କରିନେବା ଅଳ୍ପ ଅଳ୍ପ ପାଣି ଦେଇକି। ଏ ଦେଖନ୍ତୁ, ଫେଣ୍ଟି ସାରିଲା ପରେ ମୁଁ ଆପଣମାନଙ୍କୁ ତା'ର କନସିଷ୍ଟେନ୍ସି ଦେଖାଉଛି। କେତିକି ବ୍ୟାଟରଟା ପତଳା ହେଲେ ଆମର ଜଳଖିଆ ବେଶୀ ଭଲ ହେବ। ତ ଏ ଦେଖନ୍ତୁ, ବେଶୀ ମୋଟା ବି ନାହିଁ କି ବେଶୀ ପତଳା ବି ନାହିଁ। ତାପରେ ଏଇଠି ଆଡ଼୍ କରିବା ପାଇଁ ମୁଁ କିଛି ଜିନିଷ ନେଇଛି, ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ଏଇଟା ତ ସମସ୍ତଙ୍କ ଘରେ ସବୁବେଳେ ଥାଏ, ତ ଇଜିଲି ଆପଣମାନେ ଏ ରେସିପିକୁ ଯେତେବେଳେ ଚାହିଁବେ ବନେଇ ପାରିବେ। ତ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ଛୋଟ ଛୋଟ ରଖିଥିଲି, ଗୋଟେ ଟମାଟୋକୁ ବି ଛୋଟ ଛୋଟ କାଟିକି ରଖିଥିଲି, ଦୁଇଟି କଞ୍ଚା ଲଙ୍କା କାଟିକି ରଖିଥିଲି ଆଉ ଏଠି କିଛି ଧନିଆ ପତ୍ର। ଏଇଠି ମୁଁ ଧନିଆ ପତ୍ର ଟିକେ ଅଧିକା ୟୁଜ୍ କରିଛି, କାହିଁକି ନା ଧନିଆ ପତ୍ର ଆମେ ଟିକେ ଅଧିକା ଦେଲେ ଆମର ଯେଉଁ ଜଳଖିଆ ବନେଇବା ନା, ସେଇଟା ଖାଇବାକୁ ବହୁତ ଭଲ ଲାଗିବ ଆଉ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତ ସବୁ ଜିନିଷ ତକ ଦେଇସାରିଲା ପରେ ଆମେ ୟାକୁ ମିକ୍ସ କରିନେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ତାପରେ ଆମେ ଏପଟେ କ'ଣ କରିବା, ଗୋଟେ ପ୍ୟାନ୍କୁ ଗରମ କରିବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ବନେଇବା, ହାଇ ଫ୍ଲେମ୍ରେ ବନେଇବାନି। ତାପରେ ମୁଁ ଏଠି ଟିକେ କିଛି ଡ୍ରପ୍ ତେଲ ଦେଇଦେଇଛି। ତେଲ ଦେଇସାରିଲା ପରେ ଗୋଟେ ଡଙ୍କିରେ 2 ଡଙ୍କି ବ୍ୟାଟର୍ ମୁଁ ଦେଇଛି। ଆପଣମାନେ ବଡ଼ ବନେଇବେ ତ ଟିକେ ଅଧିକା ଦେବେ। ଏଠି ମୁଁ ଗୋଟେ ଛୋଟ ଡଙ୍କିରେ 2 ଡଙ୍କି ଦେଇଛି, କାହିଁକି ମୁଁ ଛୋଟ ଛୋଟ ଚିଲା ବନାଉଛି। ତ ଏଠି ଆପଣମାନେ ଜାଣିପାରିଥିବେ ମୁଁ ବେସନର ଚକୁଳି ବନାଉଛି ବା ବେସନ ଚିଲା ବନାଉଛି। ବେସନ ଚିଲାକୁ ବହୁତ ସହଜରେ ବହୁତ କମ୍ ସମୟରେ ଆମେମାନେ ବନେଇ ପାରିବା ଆଉ ଏଇଟା ଖାଇବାକୁ ବି ବହୁତ ହେଲ୍ଦି ହେଇଥାଏ ଆଉ ପିଲାଙ୍କୁ, ପ୍ରାୟ ସବୁ ପିଲାଙ୍କୁ ଏଇଟା ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଏ ବେସନ ଚିଲାକୁ ଆମେ ଯେତେବେଳେ ଇଚ୍ଛା କରିବା ପିଲାଙ୍କୁ ଟିଫିନ୍ ବକ୍ସରେ ଦେଇପାରିବା। ଏମିତି ଆମେ ସବୁତକ ଚିଲାକୁ ବନେଇ ନେବା। ମୁଁ ଆଉ ଗୋଟେ ବନେଇକି ଦେଖାଇ ଦେଉଛି କେତେ ଇଜିଲି ଆମର ଏ ଚିଲା ବନିଯାଉଛି। ଆଉ ଗୋଟେ ଚିଲା ବନେଇବାକୁ ପାଖାପାଖି ଗୋଟେ ମିନିଟ୍ ହିଁ ଲାଗିବ, ତାଠୁ ଅଧିକା ଟାଇମ୍ ଜମା ବି ଲାଗିବନି। ତାର କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି, ବାସ୍ନା ବି ନା ଗୋଟେ ବହୁତ ବଢ଼ିଆ ଆସିଥାଏ ଏଥିରୁ। ତ ଖାଇବାକୁ ପିଲାଙ୍କୁ ବହୁତ ଭଲ ଲାଗିଥାଏ। ଆପଣମାନେ ବି ଏ ସହଜ ଚିଲାକୁ ବନାନ୍ତୁ ଆଉ ପିଲାଙ୍କ ଟିଫିନ୍ ବକ୍ସରେ ଦିଅନ୍ତୁ, ପିଲାଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ଆଉ ଆପଣଙ୍କ ଅନୁଭୂତି କ'ଣ ରହିଲା ମୋ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଆଜି ପାଇଁ ରହୁଛି, ନମସ୍କାର, ବାଏ।